ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଅଧିକାଂଶ ଲୋକ ଭୁଲ ଉପରେ ଭୁଲ କରିଦେଉଛନ୍ତି, ଯାହାକି ଅଜାଣତରେ। ସେମାନେ ଜାଣି ଜାଣି ମଧ୍ୟ ଏମିତି ଭୁଲ କରିଦେଉଛନ୍ତି। ଅଜାଣତରେ ଭୁଲ କରିବା ଦ୍ୱାରା ଭୁଲ ହୋଇଥାଏ, ଜାଣିକିରି ମଧ୍ୟ ଭୁଲ କରିବା ଦ୍ୱାରା ଭୁଲ ହୋଇଥାଏ। ସେଥିପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନିହାତି ଭାବରେ ମନେ ରଖନ୍ତୁ ଆଉ ଏହି ଭିଡ଼ିଓକୁ ଶେଷ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଶୁଣନ୍ତୁ, ଯାହାଦ୍ୱାରା କି ଆମେ କ'ଣ କରିବା ଉଚିତ ପଣା ସଂକ୍ରାନ୍ତି ଦିନ ଆଉ କ'ଣ କରିବା ଅନୁଚିତ ସବୁକିଛି ଶିଖିପାରିବ। ଗୋଟେ କଥା ମନେ ରଖନ୍ତୁ, ପଣା ସଂକ୍ରାନ୍ତି ଦିନ ବିଲକୁଲ ବି ମାଂସାହାରୀ, ପିଆଜ ରସୁଣ ବିଲକୁଲ ବି କରନ୍ତୁ ନାହିଁ, ମଦ୍ୟପାନ ବି ବିଲକୁଲ କରନ୍ତୁ ନାହିଁ। ଗୋଟିଏ ଦିନ ନିହାତି ଭାବରେ ତାକୁ ଛାଡ଼ି ଦିଅନ୍ତୁ। ଆଉ ଆମେ ଅଜାଣତରେ କ'ଣ ଭୁଲ କରିଦେଉଛନ୍ତି, ଯାହାକି ଆମର ମନସ୍କାମନା ପୂରଣ ହେଉନାହିଁ ଆଉ ସବୁକିଛି ବିପଦ ଆମକୁ ସହିବାକୁ ପଡ଼ୁଛି। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପଣା ସଂକ୍ରାନ୍ତିରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ ନିହାତି ଭାବରେ ଶିଖନ୍ତୁ। ଏହି ବିଷୟରେ ଅନ୍ୟକୁ ମଧ୍ୟ କୁହନ୍ତୁ, ନିଜେ ମଧ୍ୟ ଶିଖନ୍ତୁ ଆଉ ଘରେ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ। ପଣା ସଂକ୍ରାନ୍ତି ଅର୍ଥାତ୍ କାଲି ହେଉଛି ପଣା ସଂକ୍ରାନ୍ତି, 90 ବର୍ଷ ଆଉ ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ବିଲକୁଲ ବି ହାତଛଡ଼ା କରିବା ଉଚିତ ନାହିଁ। ପଣା ସଂକ୍ରାନ୍ତି ଦିନ ବି ଏମିତି ଭୁଲ କରିବା ଉଚିତ ନୁହଁ। ତ ଚାଲନ୍ତୁ, ପୁରାପୁରି ସବୁକିଛି ଶିଖିପାରିବା ଆଉ ଅନ୍ୟକୁ ମଧ୍ୟ ଏହି ବିଷୟରେ କହିପାରିବା। ଏପ୍ରିଲ 14 ତାରିଖ ଦିନ ହେଉଛି ପଣା ସଂକ୍ରାନ୍ତି, ସେହିଦିନ ହନୁମାନ ଜୟନ୍ତୀ ମଧ୍ୟ। ଆପଣମାନେ ଏକଥା ଭାବି ଆଶ୍ଚର୍ଯ୍ୟ ହୋଇଯାଉଥିବେ କି ହନୁମାନ ଜୟନ୍ତୀ ସେଦିନ କିପରି ଭାବରେ ପଡ଼ୁଛି। ଆପଣ ନିହାତି ଭାବରେ ମନେ ରଖନ୍ତୁ, ସେଦିନ ସବୁଠାରୁ ଶ୍ରେଷ୍ଠ ଦିନ, ଅର୍ଥାତ୍ ଏପ୍ରିଲ 14 ତାରିଖ ଦିନ ମାନେ କାଲି। ସେହିଦିନ ଆପଣ ଯଦି ମନସ୍କାମନା କରିବାକୁ ଚାହୁଁଛନ୍ତି, ମାନେ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେଦିନକୁ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ଆଉ ସବୁ ମନସ୍କାମନା ଯଦି ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ପଣା ସଂକ୍ରାନ୍ତି ଦିନ ଆପଣ ନିହାତି ଭାବରେ ମନସ୍କାମନା ପୂରଣ କରିଦିଅନ୍ତୁ। ସେ ପୁଣି ଗୋପନୀୟରେ କରିଲେ ବହୁତ ଶୁଭ ଫଳ ମିଳିଥାଏ ଆଉ ବହୁତ ଶୀଘ୍ର ବି ପୂରଣ ହୋଇଥାଏ, ଏହା ମାନ୍ୟତା ଅଛି। ସେଥିପାଇଁ ଯାହା ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଜୀବନରେ, ତାହା ପୁଣି ଗୋପନୀୟ ଭାବରେ ନିହାତି ଭାବରେ କରନ୍ତୁ। କାହାକୁ ବି ଏହି ବିଷୟରେ ଜଣାନ୍ତୁ ନାହିଁ। ଏହାକୁ ନିହାତି ଭାବରେ ମାନନ୍ତୁ। ପଣା ସଂକ୍ରାନ୍ତି ବର୍ଷକୁ ଥରେ ପଡ଼ୁଛି ଆଉ ଏହି ବର୍ଷକୁ ଥରେ ପଡ଼ୁଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ମଧ୍ୟ। ଯଦି ଯେକୌଣସି ବ୍ୟକ୍ତି ପଣା ସଂକ୍ରାନ୍ତି ଦିନ ଘରେ ଭଗବାନଙ୍କୁ ଯଦି ପ୍ରାର୍ଥନା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ତାର ସବୁ ମନସ୍କାମନା ପୂରଣ ହୋଇଯାଉଛି। ଯଦି ସେ ପୂଜାବିଧି ଜାଣିନଥିବ, ତାହେଲେ ତାର ଡେରିରେ ମନସ୍କାମନା ପୂରଣ ହେବ। ସେଥିପାଇଁ ନିହାତି ଭାବରେ ଆମର ଯାହା ବି ପରମ୍ପରା ଅଛି, ଆମେ ଜାଣିବାକୁ ବାଧ୍ୟ ଆଉ ପାଳନ ମଧ୍ୟ କରିବାକୁ ବାଧ୍ୟ। କିନ୍ତୁ ଧୀରେ ଧୀରେ ଆଜିକାଲି ଲୋକ ତ ଏସବୁକୁ ବିଶ୍ୱାସ କରୁନାହାନ୍ତି। ବୈଶାଖ ମାସରେ ଆମର ହେଉଛି ନୂଆ ନୂତନ ନବବର୍ଷ ଆଉ ଏହି ଦିନ ଆପଣମାନେ ନିହାତି ଭାବରେ ଭଗବାନ ପାଖକୁ ଯାଆନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ ଆଉ ଗୋଟେ କଥା ନିହାତି ଭାବରେ ଭଗବାନଙ୍କୁ ଜଣାଇ ଦିଅନ୍ତୁ ଯେ ବର୍ଷ ସାରା ଯେମିତି ଆମ ପରିବାରର ସଦସ୍ୟ ଲୋକକୁ ବା ଯେକୌଣସି ଲୋକକୁ କେମିତି ବିମାର ନ ହେଉ ଆଉ ସେମାନେ ସର୍ବଦା ଖୁସିରେ ଜୀବନଯାପନ କରନ୍ତୁ, ଏମିତି ନିହାତି ଭାବରେ କୁହନ୍ତୁ ଆଉ ମନ୍ଦିର ନିହାତି ଭାବରେ ଯାଆନ୍ତୁ। କିନ୍ତୁ ଅଧିକରୁ ଅଧିକ ଲୋକ ଅଛନ୍ତି, ସେମାନେ ପୂଜାବିଧି କରନ୍ତି ସତ୍ୟ, କିନ୍ତୁ ସେମାନଙ୍କୁ ବିଲକୁଲ ବି ଜଣା ନାହିଁ ଯେ ଆମେ କେମିତି ପୂଜା କରିବା। ଯେମିତିକି ଆମେ ଟିକେ ଯଦି କିଛି ବିମାର ହୋଇଛି, ସଠିକ୍ ଭାବରେ ଆମେ ଯଦି ଡକ୍ଟର କହିଥିବା ମେଡ଼ିସିନ ନ ଖାଇବା, ତାହେଲେ ଆମର ବିମାର ତ ବିଲକୁଲ ଭଲ ହେବ ନାହିଁ, ବରଂ ବଢ଼ି ବଢ଼ି ଯିବ। ସେଥିପାଇଁ ଆପଣ ଯେକୌଣସି ପୂଜାବିଧି କରିବାକୁ ଚାହୁଁଛନ୍ତି, ସଠିକ୍ ଜାଣନ୍ତୁ ଯେ କିପରି କରିଲେ ଆମକୁ ସୁଫଳ ତାକୁ ଶୀଘ୍ର ମିଳିଥାଏ। ଯାହା ବି ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି, ଯାହା ବି ନିୟମ ଅଛି, ଆମେ ଯଦି ନିୟମ ଅନୁସାରେ ପାଳନ କରିବା, ତାହେଲେ ଆମର ସବୁ ମନସ୍କାମନା ପୂରଣ ହୋଇଯିବ। ସେଥିପାଇଁ ଚାଲନ୍ତୁ ପ୍ରଥମେ ଜାଣିବା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପ୍ରତ୍ୟେକ ବ୍ୟକ୍ତି ପାଳନ କରନ୍ତି, କିନ୍ତୁ ଗାଁ ମାନରେ ମା ମାନେ ହିଁ ଅଧିକାଂଶ ପାଳନ କରିଥାନ୍ତି ପଣା ସଂକ୍ରାନ୍ତି। ସେମାନେ ପୂଜାବିଧି କରିଥାନ୍ତି ଆଉ ଦଣ୍ଡୁଆମାନଙ୍କ ସାଥିରେ ଯାଇ ପୂଜାବିଧି ଯାହା ବି ବ୍ରତ ଅଛି ସବୁକିଛି ପାଳନ କରିଥାନ୍ତି। କିନ୍ତୁ ଅଧିକାଂଶ ଅଛନ୍ତି ମା ମାଉସୀମାନେ, ସେମାନେ କିଛି ବି ଓଷା ବ୍ରତ ବିଲକୁଲ ବି କରୁନାହାନ୍ତି। କିନ୍ତୁ ସେମାନେ ଏକଥା ନିହାତି ଭାବରେ ମାନିବାକୁ ବାଧ୍ୟ। ଯଦି ଆପଣମାନେ ଘରେ ଓଷା ବ୍ରତ କିଛି ବି କରୁନାହାନ୍ତି, ତଥାପି ଆପଣ ପଣା ସଂକ୍ରାନ୍ତି ନିଜ ଘରେ କରିବାକୁ ବାଧ୍ୟ। ସେ ଖାଲି ପଣା ସଂକ୍ରାନ୍ତି କରିଦେଲେ ହେବ ନାହିଁ।
ଆପଣ ଯଦି କୌଣସି ଓଷା କିମ୍ବା ବ୍ରତ କରୁନାହାନ୍ତି, ତାହେଲେ ବି ନିଜ ଘରେ ପଣା ପ୍ରସ୍ତୁତ କରନ୍ତୁ, ଭଗବାନ ପାଖରେ ନିହାତି ଭାବରେ ପୂଜା କରନ୍ତୁ। ସେହିଦିନ ମାନ୍ୟତା ଅଛି, ଯେକୌଣସି ବ୍ୟକ୍ତି ଯଦି ପଣା ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରି ତାପରେ ସେବନ କରନ୍ତି, ତାହେଲେ ଜୀବନରେ ଯଦି କୌଣସି ନା କୌଣସି ଜାଗାରେ ଯଦି ଅପବିତ୍ରତା ରହିଯାଇଛି, ମାନେ କିଛି ଘୃଣ୍ୟ ପରିସ୍ଥିତି ରହିଯାଇଛି, ଯାହାକି ଆମେ ଅନ୍ୟକୁ ଘୃଣା କରୁଛନ୍ତି ବା ନିଜକୁ ନିଜେ ଉପରକୁ ଉଠେଇ ଦେଉଛନ୍ତି ବା କହୁଛନ୍ତି ମୁଁ ହିଁ ସବୁକିଛି, ତାହେଲେ ପଣା ଆମେ ପିଇବା ଦ୍ୱାରା ଆମର ସେଇ ସବୁକିଛି ନଷ୍ଟ ହୋଇଯାଉଛି। ଆମେ କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରିଥାନ୍ତି ଆଉ ଭଗବାନଙ୍କୁ ନିଜ ହୃଦୟ ରଖିଥାନ୍ତି। ସବୁଠାରୁ ଶ୍ରେଷ୍ଠ ଅଟେ, ଯେକୌଣସି ବ୍ୟକ୍ତି ଯଦି ଭଗବାନଙ୍କୁ ପୂଜା ପାଠ କରନ୍ତି ଆଉ ନିଜ ହୃଦୟରେ କେବଳ ଭଗବାନଙ୍କୁ ପୂଜିଥାନ୍ତି। କିନ୍ତୁ ଏମିତି ଭାବରେ ଅଧିକାଂଶ ଲୋକ କରୁନାହାନ୍ତି। ସେମାନେ ପଣା ବି ଗ୍ରହଣ କରୁନାହାନ୍ତି। ଯାହା ବି ପଣା ତାକୁ ମିଳୁଛି, ସେମାନେ ସେବନ କରୁଛନ୍ତି, ଆଉ ଯଦି ପଣା ମିଳୁନାହିଁ, ତାହେଲେ ସେବନ କରନ୍ତି ନାହିଁ। କିନ୍ତୁ କେତେକ ମା ମାଉସୀମାନେ ଅଛନ୍ତି, ସେମାନେ ଗାଁରେ ରହୁଛନ୍ତି ଆଉ ଗାଁରେ ରହୁଥିବା ଲୋକମାନେ ସମସ୍ତେ ପଣା ପ୍ରସ୍ତୁତ କରି ସେବନ କରନ୍ତି ଆଉ ପୂଜା ପାଠ ବିଧି ଅନୁସାରେ କରିଥାନ୍ତି। କିନ୍ତୁ ଯେଉଁମାନେ ବି ଯେଉଁ ମା ମାଉସୀ ବା ଭଉଣୀମାନେ ସହରରେ ରହୁଛନ୍ତି, ସେମାନେ ପଣା ସଂକ୍ରାନ୍ତି ଦିନ ଘରେ ଯେମିତି ପୂଜା କରୁଛନ୍ତି, ସେମିତି ପୂଜା କରିଦେଉଛନ୍ତି, ଆଉ ଯଦି କିଛି ବ୍ରତ ଉପବାସ କରୁଛନ୍ତି, ତାହେଲେ ସେମିତି ହିଁ ରହିଯାଉଛନ୍ତି। ଏହା ଏମିତି କରିବା ଉଚିତ ନୁହଁ। ଯଦି ଏମିତି କରାଯାଏ, ତାହେଲେ ସୁଫଳ ବିଲକୁଲ ବି ମିଳୁନଥାଏ। ଯଦି ଆପଣ ସହରରେ ରହୁଛନ୍ତି, ତାହେଲେ ନିଜ ଘରେ ପଣା ପ୍ରସ୍ତୁତ କରନ୍ତୁ। ଯେମିତି ପଣା ସଂକ୍ରାନ୍ତି ଦିନ ଘରେ ପ୍ରସ୍ତୁତ କରନ୍ତି ବା କୌଣସି ମନ୍ଦିରରେ ବା କୌଣସି ହୋମ ପାଖରେ ବି ପଣା ସଂକ୍ରାନ୍ତି କରନ୍ତି, ଠିକ୍ ସେହିପରି ପଣା ପ୍ରସ୍ତୁତ କରନ୍ତୁ, ଭଗବାନଙ୍କୁ ଭୋଗ ଚଢ଼ାନ୍ତୁ, ନିଜେ ସେବନ କରନ୍ତୁ, ଅନ୍ୟକୁ ବି ବାଣ୍ଟନ୍ତୁ। ପଣା ପ୍ରସ୍ତୁତ କରିବା ଦ୍ୱାରା ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ପ୍ରକୃତରେ ପଣା ସଂକ୍ରାନ୍ତି ଦିନ ପାଳନ କରନ୍ତି ବା ଘରେ ପ୍ରସ୍ତୁତ କରନ୍ତି ପଣା, ସେ ପଣାକୁ ସମସ୍ତଙ୍କୁ ବାଣ୍ଟନ୍ତୁ ଆଉ ନିଜେ ମଧ୍ୟ ସେବନ କରନ୍ତୁ। ଏ ଗୋଟେ କଥା ନିହାତି ଭାବରେ ମନେ ରଖନ୍ତୁ। ଦ୍ୱିତୀୟଟି ଚାଲନ୍ତୁ ଜାଣିବା ଯେ କାହିଁକି ହନୁମାନ ଜୟନ୍ତୀ ସେଦିନ ପାଳନ କରାଯାଉଛି। ପ୍ରଭୁ ବଜରଙ୍ଗୀ ବା ହନୁମାନଙ୍କର ତାଙ୍କର ସେହିଦିନ ଜନ୍ମ ବିଲକୁଲ ବି ହେଉନାହିଁ। ପଣା ସଂକ୍ରାନ୍ତି ଦିନ ଜନ୍ମ ତାଙ୍କର ବିଲକୁଲ ବି ହେଉନାହିଁ। ତଥାପି ତାଙ୍କୁ ପାଳନ କରାଯାଏ ଯେ ହନୁମାନ ଜୟନ୍ତୀ ବୋଲି ପାଳନ କରିଥାନ୍ତି ଆଉ ହନୁମାନ ପାଠ ବି ପାଳନ କରିଥାନ୍ତି। ଏହା କିପରି ସମ୍ଭବ? ଯେତେବେଳେ ହନୁମାନ ଛୋଟ ଅବସ୍ଥାରେ ଥିଲେ ବା ଗୋଟେ ବାଳକ ଅବସ୍ଥାରେ ସେ ଥିଲେ, ସେତେବେଳେ ତାଙ୍କୁ ବହୁତ କ୍ଷୁଧା ଲାଗୁଥିଲା ଆଉ ତାଙ୍କେ ସୂର୍ଯ୍ୟକୁ ସେବନ କରିବାକୁ ଯାଇଥିଲେ। ସେବନ ମଧ୍ୟ କରିଦେଇଥିଲେ, ତାଙ୍କ ମୁଖ ମଣ୍ଡଳରେ ରଖିଦେଇଥିଲେ। ଇନ୍ଦ୍ର ଦେବତା ରାଗି ତାଙ୍କୁ ଗୋଟିଏ ପାହାର ଦେବାରୁ ତାଙ୍କେ ମୂର୍ଚ୍ଛିତ ହୋଇପଡ଼ିଲେ। ପବନ ପୁତ୍ର ହନୁମାନ ଯେହେତୁ ପବନ ଭଗବାନ ତାଙ୍କୁ ବହୁତ ଦୁଃଖିତ ହେଲେ, ଯେହେତୁ ତାଙ୍କର ପୁତ୍ର ମୂର୍ଚ୍ଛିତ ହୋଇଯାଇଥିଲେ। ସେହି କାରଣରୁ ତାଙ୍କେ ଗୋଟିଏ ଗୁମ୍ଫା ଭିତରେ ରହି ଯେମିତିକି କାହାକୁ ବି ନିଶ୍ୱାସ ପ୍ରଶ୍ୱାସ ବିଲକୁଲ ବି ଦେଉନଥିଲେ କି ପବନ ବିଲକୁଲ ବି ଛାଡ଼ୁନଥିଲା। ଏମିତି ଭାବରେ ବହୁତ ପ୍ରାଣୀ ଲୋକ, ବହୁତ ପ୍ରାଣୀ ଅସିତ ହେଲେ ଆଉ ବହୁତ ପ୍ରାଣୀର ମୃତ୍ୟୁ ବି ହୋଇସାରିଥିଲା। ଏକଥା ଦେଖି ଦେବତାମାନେ ବହୁତ ଚିନ୍ତିତ ହୋଇଗଲେ। ଦେବୀ ଆଉ ଦେବତାମାନେ ପବନ ପୁତ୍ର ହନୁମାନଙ୍କ ପାଖକୁ ଗଲେ। ସେତେବେଳେ ହନୁମାନ ମୂର୍ଚ୍ଛିତ ଅବସ୍ଥାରେ ଥିଲେ। ଭଗବାନ ପବନକୁ ପ୍ରତ୍ୟେକ ଦେବୀ ଆଉ ଦେବତା କହିଲେ କି ଆମେ ହନୁମାନଙ୍କୁ ପୁଣି ଥରେ ଜୀବିତ ଅବସ୍ଥାକୁ ଆଣିବୁ। ତୁମେ ଯାଅ, ପ୍ରତ୍ୟେକ ପ୍ରାଣୀକୁ ଜୀବିତ କରାଅ ଆଉ ବାୟୁ ନିହାତି ଭାବରେ ଛାଡ଼ନ୍ତୁ, ନିହାତି ଭାବରେ ପବନ ଛାଡ଼ନ୍ତୁ। ଏମିତି ଭାବରେ କହିଲେ। ସେହିଦିନ ପ୍ରତ୍ୟେକ ଦେବୀ ଆଉ ଦେବତା ତାଙ୍କୁ ଆଶୀର୍ବାଦ ଦେଲେ, ତାଙ୍କୁ ବହୁତ ଆଶୀର୍ବାଦ ଦେଲେ ଆଉ ସେଥିପାଇଁ ତାଙ୍କର ସେଇଦିନ ପୁଣି ଥରେ ଜନ୍ମଗ୍ରହଣ ହେଇଥିଲା। ସେଥିପାଇଁ ହନୁମାନ ଜୟନ୍ତୀ ବୋଲି କାଲି ତାଙ୍କୁ କୁହନ୍ତି ଆଉ ତାକୁ ପାଳନ ମଧ୍ୟ କରନ୍ତି। ସେଥିପାଇଁ ତାକୁ ପୂର୍ଣ୍ଣ ଜନ୍ମ ବୋଲି ତାକୁ ମାନ୍ୟତା ଦିଆଯାଇଛି ବା ଆଖ୍ୟାତ ଦିଆଯାଇଛି। ସେଥିପାଇଁ ହନୁମାନ ଜୟନ୍ତୀ ବୋଲି ପାଳନ କରିଥାନ୍ତି। ହନୁମାନ ଜୟନ୍ତୀ ଯଦି ନିଷ୍ଠାର ସହିତ ପାଳନ କରନ୍ତି ଯେକୌଣସି ବ୍ୟକ୍ତି, ତାର ଜୀବନରେ ଯାହା ବି ଦୁଃଖ କଷ୍ଟ ବା ଯନ୍ତ୍ରଣା ଥିବ, ସବୁ କିଛି ଦୂରେଇ ଯିବ। ଏହା ସତ୍ୟ ଅଟେ। ସେଥିପାଇଁ ହନୁମାନ ଜୟନ୍ତୀ ନିହାତି ଭାବରେ ଘରେ ପାଳନ କରନ୍ତୁ। ଏହାକୁ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ। ନିଜ ଘରେ ନିହାତି ଭାବରେ ସେଦିନ 11 ଥର ହଉ ବା 7 ଥର ହଉ, ନହେଲେ 108 ଥର ହେଉ, ହନୁମାନ ଚାଳିଶା ପାଠ ନିହାତି ଭାବରେ କରନ୍ତୁ। ଯେକୌଣସି ବ୍ୟକ୍ତି ଯଦି ହୋମ ବା ହନୁମାନଙ୍କର ଚାଳିଶାରେ କିଛି ପାଠ କରିବାକୁ ଚାହୁଁଛନ୍ତି, ତାହେଲେ ସେଦିନ ଯଦି କୌଣସି ପଣ୍ଡିତମାନଙ୍କୁ ବା କୌଣସି ବ୍ରାହ୍ମଣମାନଙ୍କୁ ଡାକି ଘରେ ଯଦି କିଛି ପୂଜା ପାଠ କରାଯାଏ, ତାଦ୍ୱାରା ସେମାନଙ୍କର ଯଦି ପଇସା ବା ଅର୍ଥ କିଛି ଅଣ୍ଟୁନଥିବ, ସବୁ କିଛି ଦୂରେଇ ଯିବ, ସବୁ ସମସ୍ୟା। ସେଥିପାଇଁ ଆପଣ ଯଦି ରାତିରେ ଶୋଇଲା ବେଳେ ଡର ଲାଗୁଥିବ, ତାହେଲେ ଏହି ଦିନକୁ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ଆପଣ ଯେତେ ବି ପାରୁଥିବେ, ସେ 7 ଥର ହେଉ, ନହେଲେ 11 ଥର ହେଉ, ନହେଲେ 108 ଥର ହେଉ, ଆପଣ ଯେତେ ବି ସମ୍ଭବ ଏଇ ନିହାତି ଭାବରେ ଜପ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମାଳି ନିହାତି ଭାବରେ ଜପ କରନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଆମେ ଯଦି ଶ୍ରଦ୍ଧାରେ କୌଣସି କାମ ନ କରିବା, ତାହେଲେ ଆମକୁ ତା'ର ସୁଫଳ ବିଲକୁଲ ମିଳିବ ନାହିଁ। ସେଥିପାଇଁ ନିଜର ଯଦି ସୁଫଳ ମିଳିବାକୁ ଚାହୁଁଛନ୍ତି ଆଉ ସବୁ ମନସ୍କାମନା ଶୀଘ୍ର ଯଦି ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଦିନକୁ ବିଲକୁଲ ବି ହାତଛଡ଼ା ନ କରି ହନୁମାନ ଜୟନ୍ତୀ ନିହାତି ଭାବରେ ପାଳନ କରନ୍ତୁ। ଆଉ ପଣା ସଂକ୍ରାନ୍ତି ତ ସେହି ଦିନ ପଡ଼ୁଛି, ପଣା ପ୍ରସ୍ତୁତ କରନ୍ତୁ ଆଉ ପୂଜା ପାଠ କରନ୍ତୁ। ଚାଲନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ତୃତୀୟଟି କ'ଣ, ଯାହାକି ପ୍ରତ୍ୟେକ ମନୁଷ୍ୟ କରିବା ଦ୍ୱାରା ତାର ସବୁକିଛି ଦୁଃଖ ବା କଷ୍ଟ, ଦରିଦ୍ରତା, ଯାହା ବି ସମସ୍ୟା ସବୁକିଛି ଦୂର ହୋଇଯିବ। ଏହା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା। କାଲି ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଏହି ଦିନ ଆପଣ ନିହାତି ଭାବରେ ହନୁମାନ ମନ୍ଦିରକୁ ଯାଆନ୍ତୁ, ହନୁମାନଙ୍କ ଚରଣରେ କିଛି କିଛି କୁଙ୍କୁମ ଲଗାଇ ଦିଅନ୍ତୁ। ହନୁମାନଙ୍କର ଗଳାରେ ଯଦି ଆପଣ କିଛି ବି ପୁଷ୍ପ ଗଳାନ୍ତି ବା କୌଣସି ପତ୍ର ବା ସେଇ ପତ୍ର ବା ପତ୍ର ହେଉ, ଆପଣ ଯଦି ଗଳାନ୍ତି, ତାହେଲେ ସେଇ ପତ୍ରରେ ଆପଣ ଭଗବାନ ଶ୍ରୀରାମଙ୍କର ନାମକୁ ଲେଖନ୍ତୁ ଆଉ ତାଙ୍କ ବେକରେ ଗଳାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଜୀବନରେ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବ। ଭଗବାନ ଶ୍ରୀରାମଙ୍କୁ ଯଦି ଆପଣ ପୂଜା ପାଠ କରନ୍ତି, ତାହେଲେ ହନୁମାନ ଜଲ୍ଦି ପୂରଣ କରିଦିଅନ୍ତି। ଯଦି ହନୁମାନଙ୍କର ଆପଣ କିଛି ସମସ୍ୟା ଅଛି ଯଦି ଜଣାନ୍ତି, ତାହେଲେ ଆପଣ ଜଲ୍ଦି ମନସ୍କାମନା ପୂରଣ କରିଦିଅନ୍ତି। ଆଉ ନିଜକୁ ମଧ୍ୟ ଗୋଟିଏ ଭକ୍ତ ବୋଲି, ଆପଣ ତାଙ୍କର ଭକ୍ତ ବୋଲି ମାନି ନିଅନ୍ତି। ସେଥିପାଇଁ ଏହି ଦିନକୁ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ସେହି ଦିନ ମନ୍ଦିରକୁ ଯାଆନ୍ତୁ, ଗୋଟିଏ ରାଶି ତେଲର ଆପଣ ଗୋଟିଏ ଦୀପକୁ ଜଳାନ୍ତୁ। ଗୋଟେ କଥା ମନେ ରଖନ୍ତୁ, ରାଶି ତେଲର ଗୋଟିଏ ଦୀପକୁ ଜଳାନ୍ତୁ, ହନୁମାନ ପାଖରେ ସେହି ଦୀପକୁ ଜଳାଇ ଦିଅନ୍ତୁ। ଆଉ କିଛି କଳା ରାଶି ଭଗବାନ ଶ୍ରୀ ହନୁମାନଙ୍କର ଚରଣରେ ବା ତାଙ୍କର ମସ୍ତକରେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜୀବନରେ ଯଦି କିଛି ସମସ୍ୟା, କିଛି କଷ୍ଟ ଆଉ କିଛି ଦୁଃଖ ଥିବ, ସବୁ କିଛି ଦୂର କରିଦିଅନ୍ତି ସଙ୍କଟ ମୋଚନ। ସେଥିପାଇଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା ନିହାତି ଭାବରେ କରନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଆମେ ଯଦି ଶ୍ରଦ୍ଧାରେ ଭଗବାନଙ୍କୁ ପୂଜା ପାଠ କରିବା, ତାହେଲେ ଆମର ସବୁକିଛି ମନସ୍କାମନା ଜଲ୍ଦି ପୂରଣ ହୋଇଯିବ। କିନ୍ତୁ ଗୋଟେ କଥା ନିହାତି ଭାବରେ ପ୍ରତ୍ୟେକ ବ୍ୟକ୍ତିକୁ କୁହନ୍ତୁ, ସେହିଦିନ ପରଲୋକର କିଛି ବି ଆଲୋଚନା କରନ୍ତୁ ନାହିଁ, ଖରାପ ଚିନ୍ତା ବିଲକୁଲ ବି କାହାର କରନ୍ତୁ ନାହିଁ। ଆଉ ଭଗବାନ ଶ୍ରୀରାମଙ୍କର ନହେଲେ ଭଗବାନ ଶ୍ରୀ ହନୁମାନଙ୍କର ନାମକୁ ଜପ ନିହାତି ଭାବରେ କରନ୍ତୁ। ଆଉ ନିଜ ଘରେ ପଣା ପ୍ରସ୍ତୁତ କରନ୍ତୁ, ନିଜେ ସେବନ କରନ୍ତୁ। ପ୍ରଥମେ ଭଗବାନଙ୍କୁ ଅର୍ପଣ କରନ୍ତୁ, ତାପରେ ନିଜେ ସେବନ କରନ୍ତୁ, ଅନ୍ୟକୁ ମଧ୍ୟ ସେହି ପଣାକୁ ବାଣ୍ଟନ୍ତୁ, ଯାହାଦ୍ୱାରା କି ସବୁ ମନସ୍କାମନା ପୂରଣ ହୋଇଥାଏ। ତାପରେ ଜାଣିବା ଆମେ ନବବର୍ଷ। ଯେହେତୁ ସେହିଦିନ ହେଉଛି ନବବର୍ଷ, ଆମର ଆରମ୍ଭ ହେଉଛି ବୈଶାଖ ମାସ। ସେଥିପାଇଁ ଏହି ଦିନରେ ଆପଣ ନିଜ ଘର ଦ୍ୱାର ସଫା ରଖନ୍ତୁ। ଆଉ ଘରେ ନିହାତି ଭାବେ ଠାକୁର ପାଖରେ ଗୋଟିଏ ଗାଈ ଘିଅର ଶୁଦ୍ଧ ଘିଅଟିଏ ଦୀପ ଜଳାନ୍ତୁ। ଆଉ ନିଜ ବୃନ୍ଦାବତୀ ପାଖରେ ବି ଗୋଟିଏ ଦୀପ ଜଳାନ୍ତୁ। ଯେହେତୁ ସେଦିନ ହେଉଛି ରବିବାର, ଆଉ ରବିବାର ଦିନ ମାତା ତୁଳସୀକୁ ସ୍ପର୍ଶ କରିବା ମନା। ସେଥିପାଇଁ କି ତୁଳସୀ ମା ବୃନ୍ଦାବତୀଙ୍କୁ ସ୍ପର୍ଶ ନ କରି ତାଙ୍କ ସାମ୍ନାରେ ଗୋଟିଏ ଦୀପଟିଏ ନିହାତି ଭାବରେ ଜଳାନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଭଗବାନଙ୍କୁ ସ୍ପର୍ଶ ନ କରି, ମାନେ ବୃନ୍ଦାବତୀ ବା ତୁଳସୀ ମାଙ୍କୁ ସ୍ପର୍ଶ ନ କରି ଆପଣ ଯଦି ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାନ୍ତି, ସେହିଦିନ ତାହାରେ ଦରିଦ୍ରତା ଆପଣ ଘରକୁ ବିଲକୁଲ ବି ଆସିପାରିବ ନାହିଁ। ଏ କଥାକୁ ନିହାତି ଭାବରେ ପାଳନ କରନ୍ତୁ ଆଉ ଅନ୍ୟକୁ ମଧ୍ୟ ଏହି ବିଷୟରେ ଜଣାନ୍ତୁ। କିନ୍ତୁ ଆଜିକାଲି ଲୋକ ଏହି ବିଷୟରେ ଭୁଲି ଯାଆନ୍ତି ଆଉ ପଣା ସଂକ୍ରାନ୍ତି ବାସ୍ ଏମିତି ହିଁ ନେଇଯାଆନ୍ତି। ଏମିତି କିଛି ନୁହଁ, ବର୍ଷକୁ ଥରେ ଆସୁଛି ପଣା ସଂକ୍ରାନ୍ତି। ଆଉ ଏହି ପଣା ସଂକ୍ରାନ୍ତି ନିହାତି ଭାବରେ ହାତଛଡ଼ା କରନ୍ତୁ ନାହିଁ। ଘରେ ପ୍ରସ୍ତୁତ କରନ୍ତୁ, ଅନ୍ୟକୁ ଦିଅନ୍ତୁ, ନିଜେ ମଧ୍ୟ ସେବନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମନ ଭିତରେ ଯାହା ବି ଥିବ ସବୁକିଛି ଦୂରେଇ ଯିବ, ଆପଣଙ୍କର ମନ ବହୁତ ପବିତ୍ର ହୋଇଯିବ। ସେଥିପାଇଁ ନିଜ ମନରେ କେବଳ ଭଗବାନ ଶ୍ରୀରାମଙ୍କର ନାମକୁ ଜପ କରନ୍ତୁ। ଭଗବାନ ଶ୍ରୀରାମଙ୍କର ନାମକୁ ଜପ କରିବା ଦ୍ୱାରା କୋଟି କୋଟି ପୁଣ୍ୟ ମିଳିଥାଏ। ରାମନବମୀ ଦିନ ସବୁଠାରୁ ଖାସ୍ କରି କ'ଣ ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ ରହିଛି, ଅଧିକାଂଶ ଲୋକ ଏହି ବିଷୟରେ ଜାଣିନାହାନ୍ତି। ସେଥିପାଇଁ ତାଙ୍କେ ଭୁଲ ଉପରେ ଭୁଲ କରୁଛନ୍ତି ଆଉ ସେଥିପାଇଁ ତାଙ୍କର ମନସ୍କାମନା ପୂରଣ ହେଉନାହିଁ। ଯଦି ପୂରଣ କରିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରକୃତରେ ଜାଣିପାରିବେ ରାମନବମୀ ଦିନ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ଅଧିକାଂଶ ଲୋକ ଏ ବିଷୟରେ ଜାଣନ୍ତି ନାହିଁ, କିନ୍ତୁ ପ୍ରକୃତ କଥା ଜାଣିବା ଦ୍ୱାରା ବହୁତ ପୁଣ୍ୟଫଳ ମିଳିଥାଏ ଆଉ ସବୁ ମନସ୍କାମନା ପୂରଣ ହୋଇଥାଏ। ଏହା ସତ୍ୟ ଅଟେ। ଏହାକୁ ନିହାତି ଭାବରେ ସମସ୍ତଙ୍କୁ କୁହନ୍ତୁ, ଆପଣ ମଧ୍ୟ ଜାଣନ୍ତୁ। ଆଉ ଭଗବାନ ଶ୍ରୀରାମଙ୍କର ବିଷୟରେ ନିହାତି ଭାବରେ ଜାଣିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ସବୁକିଛି ଜ୍ଞାନ ପ୍ରାପ୍ତ କରିପାରିବେ। ଏହି ଭିଡ଼ିଓ ପ୍ରକୃତରେ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ରାଧାକୃଷ୍ଣ।